ତ ଯେମିତି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ଆପଣଙ୍କର ଫରେଷ୍ଟ ରେଞ୍ଜର ଆସିବ ବୋଲି, ତ ଫାଇନାଲି ଆସିସାରିଛି। ତ ଏଇ ଭିଡ଼ିଓରେ ଆମେ ସେ ବିଷୟରେ ଡିସ୍କସନ୍ କରିବା। ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିବେ। ପ୍ରଥମ କଥା ହେଲା, ଏଇ ଯେଉଁ ରିକ୍ରୁଟମେଣ୍ଟ ଆକୁ କଣ୍ଡକ୍ଟ କରିବ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଇଏ ଦେଖନ୍ତୁ, ଭ୍ୟାକେନ୍ସିଜ୍ ଆପଣଙ୍କର ରହୁଛି ଫରେଷ୍ଟ ରେଞ୍ଜର ଗ୍ରୁପ୍ ବି ପୋଷ୍ଟ ରହୁଛି, କନଜରଭେଟର ଅଫ୍ ଫରେଷ୍ଟ ଇଏ ଗ୍ରୁପ୍ ଏ ପୋଷ୍ଟ ରହୁଛି। ଓକେ, ଇଏ ରହୁଛି ଆପଣଙ୍କର ଏଇ ଦୁଇଟା ପୋଷ୍ଟ ଆପଣଙ୍କର ଗୋଟେ ଟାଇମ୍ରେ ଆସିଛି ଗୋଟେ ନୋଟିଫିକେସନରେ। ଅନଲାଇନ୍ ଆପ୍ଲିକେସନ୍, ଆକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି 29 May 2023 to 29 June 2023। ତ ଆପଣମାନେ ମେ 29ରୁ ଜୁନ୍ 29 ଭିତରେ ଆକୁ ଆପଣମାନେ ଆପ୍ଲାଏ କରିବେ। ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟ ପାଇଁ 45 ଭ୍ୟାକେନ୍ସିଜ୍ ରହିଛି, ଯେଉଁଟା ଗ୍ରୁପ୍ ଏ ପୋଷ୍ଟ ରହୁଛି। ୟାର ସାଲେରୀ ରହିଛି 56,100। କିନ୍ତୁ ଆପଣଙ୍କର ଯେଉଁ ରହିଛି ଫରେଷ୍ଟ ରେଞ୍ଜର, ୟା ପାଇଁ 131 ଭ୍ୟାକେନ୍ସିଜ୍ ରହୁଛି। ୟାର ସାଲେରୀ ରହିଛି 44,900। ତ ଇଏ ରହୁଛି ଆପଣଙ୍କର application date, number of vacancies, name of the post। ତାପରେ ରହୁଛି ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍। ଡିଟେଲ୍ ଭ୍ୟାକେନ୍ସି ଯଦି ଆମେ ଦେଖିବା, ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ପାଇଁ 45 ଭ୍ୟାକେନ୍ସିଜ୍ ରହିଛି। ତା ଭିତରୁ ଓମେନ୍ କାଟେଗୋରୀ ପାଇଁ ରହିଛି 15। ଫରେଷ୍ଟ ରେଞ୍ଜର ପାଇଁ ରହିଛି 131 ଭ୍ୟାକେନ୍ସିଜ୍, ତା ଭିତରେ ଓମେନ୍ ମାନଙ୍କ ପାଇଁ ରହିଛି 43। ତ UR, SEBC, SC, ST, ex serviceman, sports person, PWD candidates, ଏମାନଙ୍କ ପାଇଁ ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ। ଫରେଷ୍ଟ ରେଞ୍ଜରରେ ବି ସେମିତି କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସିଜ୍ ଆପଣମାନଙ୍କ ସାମ୍ନାରେ। ଇଏ ରହିଲା ଭ୍ୟାକେନ୍ସି ପୋଜିସନ୍। ତାପରେ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା କି ଆପଣଙ୍କର କ୍ରାଇଟେରିଆ, ଏଲିଜିବିଲିଟି କ୍ରାଇଟେରିଆ। 21ରୁ 38 ଇୟର୍ସ ଭିତରେ ଯଦି ଆପଣଙ୍କୁ ଏଜ୍ ହେଇଛି, then you may be eligible for this post first day of January 2023। ତାମାନେ 1/1/2023 ସୁଦ୍ଧା ଯଦି ଆପଣଙ୍କୁ 21 ଇୟର୍ସ ହେଇଛି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ for both the post। Educational qualification, important point ଇଏ ଗୋଟେ। ବ୍ୟାଚଲର୍ସ ଡିଗ୍ରୀ ଆପଣମାନେ ପାସ୍ କରିଥିବା ଦରକାର, BSc କରିଥିବା ଦରକାର ନିହାତି ଭାବରେ, ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ, କିମ୍ବା ୟାର କୌଣସି ଇକ୍ୱିଭାଲେଣ୍ଟ। ସେଠି କୁହାଯାଉଛି କି ଆପଣମାନେ ବ୍ୟାଚଲର୍ସ ଡିଗ୍ରୀ ପାସ୍ କରିଥିବା ଦରକାର from recognized university or institution in India with at least one of the following subject, namely। ତ ଏଠି କୁହାଯାଉଛି, ତ ଆପଣମାନେ BSc ପିଲା ପ୍ରାୟମାନେ ଏଠି ଆପ୍ଲାଏ କରିପାରିବେ, କାରଣ BSc ପିଲାମାନେ ହିଁ botany, chemistry, zoology, mathematics, physics, statistics, veterinary science, animal husbandry, zoology for bachelor's degree in agriculture। ଯଦି ଆପଣମାନେ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି ଏଗ୍ରିକଲଚରରେ, ତାହେଲେ ବି ଆପ୍ଲାଏ କରିପାରିବେ। ଫରେଷ୍ଟ୍ରିରେ ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ବିଟେକ୍ ଯେଉଁମାନେ କରିଥାନ୍ତି ଇଞ୍ଜିନିୟରିଂ, ସେମାନେ ବି ଆପ୍ଲାଏ କରିପାରିବେ, କିମ୍ବା ୟାର କୌଣସି ଇକ୍ୱିଭାଲେଣ୍ଟ। ଏଇ ଯେଉଁ ଗ୍ରାଜୁଏସନ୍ ମୁଁ କହିଲି, ୟା ଭିତରୁ କୌଣସି ବି ଗ୍ରାଜୁଏସନ୍ ଯଦି ଆପଣମାନେ କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। କିନ୍ତୁ ତା ସହିତ ଆପଣମାନଙ୍କ ପାଖରେ ଏଥିରୁ at least one of the following subject ଆପଣମାନେ ରଖିଥିବା ଦରକାର, ଯେମିତି ବଟନୀ ହେଇଗଲା, କେମିଷ୍ଟ୍ରି ହେଇଗଲା, ଜୁଲୋଜି ହେଇଗଲା, ମ୍ୟାଥମେଟିକ୍ସ ହେଇଗଲା, ଫିଜିକ୍ସ ହେଇଗଲା, ଷ୍ଟାଟିଷ୍ଟିକ୍ସ ହେଇଗଲା, ଭେଟିନାରୀ ସାଇନ୍ସ ହେଇଗଲା କିମ୍ବା ଆନିମାଲ୍ ହଜବେଣ୍ଡରୀ ହେଇଗଲା। ଏମାନଙ୍କ ଭିତରୁ କୌଣସି ବି ଯଦି ଆପଣମାନେ ସବଜେକ୍ଟ ରଖିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ସମସ୍ତଙ୍କ ପାଖରେ ଥାଏ ବି, ଯେଉଁମାନେ ବି ସାଇନ୍ସ କରିଥାନ୍ତି, BSc କରିଥାନ୍ତି। ଓକେ, ଏଠି ଆର୍ଟ୍ସ ପିଲା ଆପ୍ଲାଏ କରିପାରିବେ ନାହିଁ। ଚଲୋ, ଫିଜିକାଲ ଷ୍ଟାଣ୍ଡାର୍ଡ଼। ଫିଜିକାଲ ଷ୍ଟାଣ୍ଡାର୍ଡ଼ ପିଲାମାନେ କ'ଣ ରହୁଛି ଦେଖନ୍ତୁ। ହଁ, ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ, ଆପ୍ଲାଏ କରିପାରିବେ, କିନ୍ତୁ ଏ ସବଜେକ୍ଟ ରହିଥିବା ଦରକାର। ଫିଜିକାଲ ଷ୍ଟାଣ୍ଡାର୍ଡ଼ ଇଏ ଇମ୍ପୋର୍ଟାଣ୍ଟ ପଏଣ୍ଟ। ମେଲ୍ କ୍ୟାଟେଗୋରୀ ପାଇଁ, ମେଲ୍ମାନଙ୍କ ପାଇଁ 25 କିଲୋମିଟର୍ସ ରହୁଛି, 4 ଘଣ୍ଟାରେ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ, ୱାକିଂ ରହୁଛି। ଫିମେଲ୍ମାନଙ୍କ ପାଇଁ 16 କିଲୋମିଟର୍ସ ରହୁଛି, 4 ଆୱାରରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଇଏ ରହୁଛି ଫିଜିକାଲ ଷ୍ଟାଣ୍ଡାର୍ଡ଼। ତ ଇଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇଏ ଗୋଟେ ଆଗ ରିଟିନ୍ ହେବ, ତାପରେ ଆପଣଙ୍କର ଫିଜିକାଲ ହେବ। A male candidate shall not be less than 163 centimeter in height, shall have chest measurement at least 84 centimeter, expandable to at least 89 centimeter। ତ ଏଠି କୁହାଯାଉଛି କି ଆପଣଙ୍କର ହାଇଟ୍ ମିନିମମ୍ 163 ସେଣ୍ଟିମିଟର ହେଇଥିବା ଦରକାର। ବହୁତ ହି ଛୋଟ ହାଇଟ୍ ଅଛି, ସମସ୍ତଙ୍କର ହେଇଯିବ, କିଛି ଅସୁବିଧା ନାହିଁ। ସେମିତି ଫିମେଲ୍ ମାନଙ୍କ ପାଇଁ 150 ସେଣ୍ଟିମିଟର ହାଇଟ୍ ଦରକାର। ତାପରେ examination fee, there is no examination fee। Place of examination ସେଇ ଆମର କଟକ, ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ଏଇସବୁ ଜାଗାରେ ଏକ୍ଜାମ୍ ହେବ। Method of selection, there are three stage।
ଆପଣଙ୍କର ରିଟିନ୍ ହେବ 1400 ମାର୍କ, ତାପରେ ଫିଜିକାଲ୍ ହେବ, ତାପରେ ଭାଇବା ଭଏସ୍ ହେବ। ଏଇ ତିନିଟା ଷ୍ଟେଜ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ପୋଷ୍ଟ ପ୍ରିଫରେନ୍ସ ଆପଣମାନେ ଆସିଷ୍ଟାଣ୍ଟ ଏଗ୍ରି କନଜରଭେଟର ପାଇଁ ଦେଇପାରିବେ, ତ ଫରେଷ୍ଟ ରେଞ୍ଜର ପାଇଁ ଆପଣମାନେ ବି ପୋଷ୍ଟ ରେଫରେନ୍ସ ଦେଇପାରିବେ। ସେଇଟା ଆପଣମାନେ ଆପ୍ଲାଏ କଲା ପରେ ନିଜେ ଚେକ୍ କରିନେବେ। ତ ଇଏ ଥିଲା ପିଲାମାନେ ଡିଟେଲ୍ ଇନଫର୍ମେସନ୍। ବାକି ରହିଲା ଆପଣଙ୍କର ଯେଉଁ ସିଲାବସ୍କୁ ପିଲାମାନେ ମୁଁ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିଛି। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଛି, ସେଠୁ ଯାଇକି ଆପଣମାନେ ଚେକ୍ କରିନେବେ। ଓକେ ଷ୍ଟୁଡେଣ୍ଟ, ତ ବାସ୍ ଏ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଜୟ ଶ୍ରୀରାମ।